ବସୁନ୍ଧରା ଯୋଜନାରେ ଦୁର୍ନୀତି ମାମଲାରେ ବନ୍ଧା ହେଲେ ତିହିଡ଼ି ତହସିଲଦାର। ତହସିଲଦାର ଏବଂ 4 ଜଣ ପୂର୍ବତନ ଆର୍ଆଇଙ୍କୁ ଗିରଫ କରିଛି ଭିଜିଲାନ୍ସ। ଜଗତସିଂହପୁର କୁଜଙ୍ଗ ତହସିଲରେ ଜାଲିଆତି ହୋଇଥିଲା। କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଏବେ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲଦାର ଅଛନ୍ତି। ସେହିପରି ଝିମାଣିର ପୂର୍ବତନ ଆର୍ଆଇ ସନ୍ତୋଷ ମଲ୍ଲିକ ଗିରଫ। ପାରାଦୀପଗଡ଼ର ପୂର୍ବତନ ଆର୍ଆଇ ନରେନ୍ଦ୍ର ଲେଙ୍କା, ପାଣ୍ଡୁଆର ପୂର୍ବତନ ଆର୍ଆଇ ଜ୍ୟୋତିଭୂଷଣ ବାରିକ, କୁଜଙ୍ଗର ପୂର୍ବତନ ଆର୍ଆଇ ସୁଭାଷ ଚନ୍ଦ୍ର ଦାସ ଗିରଫ ହୋଇଛନ୍ତି। କାରନାମାର ପର୍ଦ୍ଦାଫାଶ ପାଇଁ କଟକ, ଭୁବନେଶ୍ୱର, ଜଗତସିଂହପୁର ଏବଂ ଭଦ୍ରକର 9ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ବସୁନ୍ଧରା ଦୁର୍ନୀତିରେ 16 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦେଖିବା କି ଇଏ କୋଉଠି ନା କୋଉଠି ଜମି ଦୁର୍ନୀତି ମହଙ୍ଗା ପଡ଼ିଛି। ବସୁନ୍ଧରା ଯୋଜନାରେ ଦୁର୍ନୀତି ମାମଲାରେ ବନ୍ଧା ହୋଇଛନ୍ତି ତିହିଡ଼ି ତହସିଲଦାର। ପୁରା ଅପଡେଟ୍ କ'ଣ ରହିଛି ଏବଂ ଯେହେତୁ ତହସିଲଦାର ଏବଂ 4 ଜଣ ପୂର୍ବତନ ଆର୍ଆଇଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି?
ଦେଖନ୍ତୁ ସ୍ୱାଗତିକା, ବସୁନ୍ଧରା ଯୋଜନାର ହିତାଧିକାରୀଙ୍କୁ ଜମି ଦେବା ପ୍ରସଙ୍ଗରେ ସବୁଠୁ ବଡ କଥା ହେଲା ତହସିଲଦାର ସମେତ 4 ଜଣ ପୂର୍ବତନ ଆର୍ଆଇକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଆଜି ସମସ୍ତଙ୍କ ଘରେ ଭିଜିଲାନ୍ସ ଚଢାଉ କରିଥିଲା ଏବଂ ଚଢାଉ ବେଳେ ଯେତେବେଳେ ପ୍ରମାଣ ମିଳିଲା, ସମସ୍ତଙ୍କୁ ଆଜି ବାନ୍ଧିଛି। ଏବଂ ସବୁଠୁ ବଡ କଥା ହେଉଛି, ତହସିଲଦାର ଯିଏ ଥିଲେ କୁଜଙ୍ଗର ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ଏବେ ସେ ଅଛନ୍ତି ଭଦ୍ରକ ତିହିଡ଼ିର ତହସିଲଦାର ଅଛନ୍ତି, ତାଙ୍କର ମଧ୍ୟ ସମ୍ପୃକ୍ତି ସାମ୍ନାକୁ ଆସିଛି ଏବଂ ତହସିଲଦାର ସମେତ 4 ଜଣ ପୂର୍ବତନ ଆର୍ଆଇକୁ ଗିରଫ କରିଛି ଭିଜିଲାନ୍ସ। ଇଏ ଏକ ସବୁଠୁ ବଡ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ତହସିଲଦାରକୁ ଡ୍ୟୁଟି ଥିବା ସମୟରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବିଶେଷ କରି ବସୁନ୍ଧରା ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଜମି ଦେବା ପ୍ରସଙ୍ଗରେ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଥିଲା ଭିଜିଲାନ୍ସ, ସେତେବେଳେ ଏମାନଙ୍କ ନାଁ ସାମ୍ନାକୁ ଆସିଥିଲା। ତା ସହିତ ଯୋଉମାନେ ଅଛନ୍ତି ଆର୍ଆଇ ଅଛନ୍ତି, ପୂର୍ବତନ ଆର୍ଆଇ ଅଛନ୍ତି, ଝିମାଣିର ପୂର୍ବତନ ଆର୍ଆଇ ସନ୍ତୋଷ ମଲ୍ଲିକ, ପାରାଦୀପ ଗଡ଼ର ପୂର୍ବତନ ଆର୍ଆଇ ନରେନ୍ଦ୍ର ଲେଙ୍କା, ପାଣ୍ଡୁଆର ପୂର୍ବତନ ଆର୍ଆଇ ଜ୍ୟୋତିଭୂଷଣ ବାରିକ, କୁଜଙ୍ଗର ପୂର୍ବତନ ଆର୍ଆଇ ସୁଭାଷ ଚନ୍ଦ୍ର ଦାସ ଏବଂ ଜଗତସିଂହପୁରର କୁଜଙ୍ଗ ତହସିଲର ଏସବୁ ଜାଲିଆତି ହୋଇଥିଲା। ତେଣୁ ଏବେ ଯଦି କହିବା, ଯେତେବେଳେ ରେଡ୍ ହେଇଥିଲା, ରେଡ୍ ବେଳେ ମଧ୍ୟ ବିଶେଷ କରି ବସୁନ୍ଧରା ଯୋଜନାରୁ ଜାଲିଆତି ହେଇଥିଲା, ଯୋଉ ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଆଧାର କରି ତନାଘନା ଆରମ୍ଭ କରିଥିଲା ଭିଜିଲାନ୍ସ। ଏବଂ ଯେତେବେଳେ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଲା, ଯେତେବେଳେ ଏମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଦୀପକ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ବର୍ତ୍ତମାନ ଅଧିକ ଅପଡେଟ୍ ପାଇଁ ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପିନାକୀ, ଇଏ ଦେଖିବା କି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେଖିବା କି ବସୁନ୍ଧରା ଯୋଜନାରେ ଯେଉଁ ଦୁର୍ନୀତି ହୋଇଥିଲା, ତାକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା ଏବଂ ଦୁର୍ନୀତିର ଗନ୍ଧ ପାଇଥିଲା ଭିଜିଲାନ୍ସ। ଏବଂ ଆପଣ ଦେଖନ୍ତୁ, ତିହିଡ଼ିର ତହସିଲଦାର ଏବଂ 4 ଜଣ ପୂର୍ବତନ ଆର୍ଆଇଙ୍କୁ ଗିରଫ କରିଛି ଭିଜିଲାନ୍ସ। ପୁରା ଅପଡେଟ୍ କ'ଣ?
ହଁ ସାର୍, ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ସବୁଠୁ ଗୋଟେ ବଡ ଦୁର୍ନୀତି, ଯୋଉଟା କି ଗୋଟେ ଯାହା କୁହାଯାଉଛି ଯେ ଯୋଉ 4 ଜଣ ଆରଆଇ ଏବଂ ତହସିଲଦାର ଏବଂ ଯୋଉ ପୂର୍ବତନ ଯୋଉ ଉପଜିଲ୍ଲା ସବ୍ କଲେକ୍ଟର ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମସ୍ତେ ଜଗତସିଂହପୁର ଜିଲ୍ଲାର ଏବଂ ସେ ଗୋଟିଏ ସମୟରେ, ଯୋଉ ସମୟରେ କି 2018, 19, 20 ପାଖାପାଖି ଯୋଉ ସମୟ କଥା କୁହାଯାଉଛି, ଯାହା ଯୋଉ ସମୟରେ କି ଯୋଉ ମହେନ୍ଦ୍ର ମହାନ୍ତି ଯିଏ ଅବସରପ୍ରାପ୍ତ ସବ୍ କଲେକ୍ଟର, ସେ ଯୋଉ ସମୟରେ ଥିଲେ, ସେଇ ସମୟରେ ରମେଶ ଚନ୍ଦ୍ର ପଣ୍ଡା ମଧ୍ୟ କୁଜଙ୍ଗ ତହସିଲଦାର ଥିଲେ। ଏବଂ ସେଇ ସମୟ ମଧ୍ୟରେ ଯୋଉ ଆରଆଇ କଥା କୁହାଯାଉଛି, ସେ ଝିମାଣି ଆରଆଇ କୁହନ୍ତୁ, ଝିମାଣି, ପଣ୍ଡୁଆ ଏବଂ ପାରାଦୀପ ଗଡ଼, ଏଇ ସବୁ ଆରଆଇ ମାନେ ଚଞ୍ଚକତା କରିଛନ୍ତି। ବିଶେଷ କରି ଯୋଉଭଳି ଭାବେ ଯୋଉ ସରକାରଙ୍କର ଯୋଉ ବସୁନ୍ଧରା ଯୋଜନାରେ ଯୋଉ ଭୂମିହୀନ ମାନଙ୍କୁ ଯୋଉ ଜମି ପଟ୍ଟା ଦେବାର, 4 ଡିସିମିଲ ଜମି ପଟ୍ଟା ଦେବାର ଯୋଉ ତାଙ୍କର ଯୋଉ ଅଛି ନିୟମ ଅଛି ଏବଂ ବ୍ୟବସ୍ଥା ମଧ୍ୟ ଅଛି, ଆଉ ସେଥିରେ ମଧ୍ୟ ଏଇ ସବୁ ଅଞ୍ଚଳର ଯୋଉ କଥା କୁହାଯାଉଛି, କୁଜଙ୍ଗ ତହସିଲ ଏବଂ ଏରସମା ଅଞ୍ଚଳର ଯୋଉ ଲୋକମାନେ, ଯୋଉମାନେ କି ଭୂମିହୀନ ଲୋକମାନେ, ସେମାନେ ଦୀର୍ଘ ବର୍ଷ ଧରି ଯୋଉମାନେ ଆବେଦନ କରି ଆସିଲେ, କିନ୍ତୁ ସେମାନଙ୍କୁ ପ୍ରକୃତରେ ଭୂମିହୀନଙ୍କୁ ଜମି ନ ଦିଆଯାଇ ଏମାନେ ବେଆଇନ ଭାବେ ଚଞ୍ଚକତା କରି ଏବଂ ଯୋଉ ଅନ୍ୟମାନଙ୍କୁ, ଯୋଉମାନେ କି ଥିଲାବାଲା ଲୋକଙ୍କୁ, ଯାହାଙ୍କର ଘର ଅଛି, ସେମାନଙ୍କୁ ଏ ଜମି ଦେଇଛନ୍ତି, ଯୋଉଟା କି ଜାଲିଆତି କରି ଦେଇଛନ୍ତି, ଯୋଉଟା କି ଦୀର୍ଘ ଦିନ ପରେ ହେଲେ ମଧ୍ୟ ଯଦିଓ ସେ ସମୟରେ ସେଇ ଘଟଣାଟା ଯଦିଓ ଏଭଳି ଭାବେ ତାର କୌଣସି ତଦନ୍ତ ପରିସରକୁ ଆସିପାରିନଥିଲା, ବର୍ତ୍ତମାନ ତା ତଦନ୍ତ ପରିସର ଆସିଛି ଏବଂ ସେଥିରେ ସ୍ପଷ୍ଟ ଯାହା ଜଣାପଡୁଛି, ଯେଉଁମାନେ ସରକାରଙ୍କ ଯୋଉ ଭୂମି ଭୂ ବନ୍ଦୋବସ୍ତ ଆଇନ ଯୋଉ ଅଛି, ଯୋଉ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅଛି, ସେଥିରେ ସେମାନେ ନିଶ୍ଚିତ ଭାବେ ସେଥିରେ ଭାয়োଲେସନ କରିଛନ୍ତି। ଏବଂ ବିଳମ୍ବରେ ହେଲେ ମଧ୍ୟ ଭିଜିଲାନ୍ସ ଯୋଉ ଅଧିକାରୀମାନଙ୍କୁ, ମନେକର ଯୋଉ ଆରଆଇ ହୁଅନ୍ତୁ କିମ୍ବା ତହସିଲଦାର ବର୍ତ୍ତମାନ ତିହିଡ଼ିରେ ବର୍ତ୍ତମାନ ଅଛନ୍ତି ରମେଶ ଚନ୍ଦ୍ର ପଣ୍ଡାଙ୍କ କଥା କୁହନ୍ତୁ କିମ୍ବା ଆମର ସବ୍ କଲେକ୍ଟର ଯିଏ ରିଟାୟାର୍ଡ କରିଛନ୍ତି ତାଙ୍କ କଥା କୁହନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ ପିନାକୀ, ଦୁର୍ନୀତିର ପର୍ଦ୍ଦାଫାଶ ହେଲା। ଭିଜିଲାନ୍ସ ଏକକାଳୀନ ଅନେକ ସ୍ଥାନରେ ଚଢ଼ାଉ ମଧ୍ୟ କଲା, ଶେଷରେ ଗିରଫ ହୋଇଛନ୍ତି। ଧନ୍ୟବାଦ ପିନାକୀ ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଇଏ ଦେଖିବା କି ଦୁର୍ନୀତି ବିରୋଧରେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ଆମେ ତମାମ ନଜିର ମଧ୍ୟ ରହିଛି, ଯେତେବେଳେ ରାଜ୍ୟରେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ସେମାନଙ୍କ ବଡ଼ ବଡ଼ ଅଫିସରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଯିଏ ବି ଦୁର୍ନୀତି କରିବ ତାକୁ କେବେ ବି ଛଡ଼ାଯିବ ନାହିଁ। ଯେଉଁ ଜିରୋ ଟଲେରାନ୍ସ, ଶୂନ୍ୟ ସହିଷ୍ଣୁତା ନୀତି ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ପୂର୍ବରୁ ଅନେକ ଅଫିସର ମଧ୍ୟ ବିଦା ହୋଇଛନ୍ତି, ଗିରଫ ମଧ୍ୟ ହୋଇଛନ୍ତି। ଇଏ ଗୋଟେ ବାର୍ତ୍ତା ଯାଉଛି କି ଆଜି ଯେଭଳି ଭାବରେ ଗିରଫଦାରୀ ହୋଇଛି, ଆପଣ ଦେଖନ୍ତୁ, ତହସିଲଦାର ଏବଂ 4 ଜଣ ପୂର୍ବତନ ଆର୍ଆଇଙ୍କୁ ଗିରଫ କରିଛି ଭିଜିଲାନ୍ସ, ଇଏ ଗୋଟେ ବାର୍ତ୍ତା ଯାଉଛି କି?
ନିହାତି ଭାବରେ ଯୋଉମାନେ ଦୁର୍ନୀତିଖୋର ଅଫିସର, ଯୋଉମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସୁଛି, ଯୋଉମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳୁଛି, ସେମାନଙ୍କ ଉପରେ କଡ଼ା ନଜର ରଖିଛି ଭିଜିଲାନ୍ସ ଏବଂ ସେମାନଙ୍କ ଚଢାଉ କରିବା ପରେ ସେମାନଙ୍କର ଦୁର୍ନୀତିର ପର୍ଦ୍ଦାଫାଶ କରୁଛି ଏବଂ ଗିରଫ ମଧ୍ୟ କରୁଛି। ତେଣୁ ଇଏ ଗୋଟେ ମେସେଜ ଯାଉଛି ସମାଜକୁ ଯେ ଯୋଉ ଅଫିସର ମାନେ, ସରକାରୀ ଅଫିସର ମାନେ ଦୁର୍ନୀତିରେ ବୁଡି ରହିଛନ୍ତି, ସେମାନଙ୍କୁ ଗୋଟେ ସଜାଗ କରାହଉଛି, ଦୁର୍ନୀତି ଛାଡ, ନଚେତ ଯୋଉଭଳି ଭାବରେ ଭିଜିଲାନ୍ସ ଆକ୍ଟିଭ ମୁଡରେ ଅଛି, ତ କେବେ ନା କୋଉ ଦିନ ସେମାନେ ମଧ୍ୟ ଭିଜିଲାନ୍ସ ଜାଲରେ ପଡିଯିବେ ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ ହେବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ବସୁନ୍ଧରା ସ୍କିମ୍ ଥିଲା, ଏ ସ୍କିମ୍ର ମାଷ୍ଟର ମାଇଣ୍ଡ ହଉଛନ୍ତି ରମେଶ ଚନ୍ଦ୍ର ପଣ୍ଡା। ସେ ସେତେବେଳେ ଥିଲେ କୁଞ୍ଜଗର ପୂର୍ବତନ ତହସିଲଦାର ଥିଲେ। ତେଣୁ ସେ ହିଁ ମାଷ୍ଟର ମାଇଣ୍ଡ ଥିଲେ। ସେ ହିଁ କିଭଳି ଭାବରେ ଯୋଉମାନେ ଅଯୋଗ୍ୟ ହିତାଧିକାରୀକୁ ସେ ଜମି ଯୋଗାଇଥିଲେ, କିନ୍ତୁ ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ସେ ଜମି ଦେଇନଥିଲେ। ତେଣୁ ଏ ଯୋଉ ଟଙ୍କା ନେଣଦେଣ ହୋଇଛି, ଯୋଉମାନେ ଅଯୋଗ୍ୟ ହିତାଧିକାରୀ, ଯୋଉମାନଙ୍କର ସବୁ ଅଛି।
ନିଶ୍ଚିତ ଭାବରେ ଘଟଣାର ତ ପର୍ଦ୍ଦାଫାଶ ହେଉଛି ଏବଂ ତିହିଡ଼ି ତହସିଲଦାର ବନ୍ଧା ହୋଇଛନ୍ତି। ତହସିଲଦାର ଏବଂ 4 ଜଣ ପୂର୍ବତନ ଆର୍ଆଇଙ୍କୁ ଭିଜିଲାନ୍ସ ଗିରଫ କରିଛି। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।